ସମ୍ପାଦକ, ରାଜଧାନୀ ବୁକ୍ ଫେୟାର। ମୁଁ ଏଇ ଗ୍ରାମର ଲୋକ, ନାଗପୁରର ଲୋକ। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଜୟଦେବ ଯୁବ ସାମ୍ବାଦିକମାନଙ୍କୁ। ସେମାନଙ୍କର ସହଯୋଗରେ ଆଜି ଏହି ପଞ୍ଚମୁଖୀ ଠାକୁରାଣୀଙ୍କର ପୀଠରେ ଏହି ଚକ୍ଷୁ ସେବା ଶିବିର ସରକାରଙ୍କ ଦ୍ୱାରା ଅନୁଷ୍ଠିତ ହୋଇଛି। ତାହା ବଡ଼ ସୁଖର ବିଷୟ। ଗରିବ ଗୁରୁବା ଲୋକମାନଙ୍କର ବହୁ ଚକ୍ଷୁ ସମସ୍ୟା ରହିଛି। ସେମାନେ ଟଙ୍କା ଖର୍ଚ୍ଚ କରି ଭଲ ଭଲ ଡାକ୍ତରଙ୍କ ପାଖକୁ ଯାଇ ସେମାନଙ୍କର ଚକ୍ଷୁ ର ଚିକିତ୍ସା ପାଇଁ ସେମାନେ ସମର୍ଥ ହେଉନାହାନ୍ତି। ଯାହା ହେଉ, ଡାକ୍ତରମାନେ ଏଠାକୁ ଆସିଛନ୍ତି ଆପଣମାନଙ୍କର ସହଯୋଗରେ, ଆଉ ଏଠାରେ ସେମାନେ ମାଗଣାରେ ସେମାନଙ୍କର ଚକ୍ଷୁର ଚିକିତ୍ସା କରାଇ ପାରୁଛନ୍ତି, ଔଷଧ ଗ୍ରହଣ କରୁଛନ୍ତି। ଆଗାମୀ ଦିନରେ ଦରକାର ହେଲେ ସେମାନଙ୍କର ଚକ୍ଷୁର ଅବସ୍ଥା କିପରି ଅଛି, ଆଉ ଦରକାର ହେଲେ ତା'ର ଅପରେସନ୍ କରିବା ପାଇଁ ମଧ୍ୟ ସେମାନେ ପରାମର୍ଶ ଗ୍ରହଣ କରୁଛନ୍ତି। ଏହା ବଡ଼ ଭାଗ୍ୟର କଥା। ମୁଁ ପୁଣି ଥରେ ଯୁବ ସାମ୍ବାଦିକମାନଙ୍କୁ ଶୁଭେଚ୍ଛା ପ୍ରଦାନ କରିବି। ଭଗବାନ ସେମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ସେମାନେ ଏଇଭଳି ଗରିବ ଗୁରୁବାମାନଙ୍କର ସେବାରେ ବ୍ରତୀ ହୁଅନ୍ତୁ। ସେମାନେ ଅନ୍ୟମାନଙ୍କ ପାଇଁ ଆଦର୍ଶ ହୁଅନ୍ତୁ, ଅନ୍ୟମାନଙ୍କ ପାଇଁ ପ୍ରେରଣା ହୁଅନ୍ତୁ। ଧନ୍ୟବାଦ।
ମୁଁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଅମରେନ୍ଦୁ ପ୍ରସାଦ ପଟ୍ଟନାୟକ, ଜିଲ୍ଲା ପରିଷଦ, ଖୋର୍ଦ୍ଧା ଜିଲ୍ଲା, 17 ନମ୍ବର ଜୋନ୍। ଆଜି ବାଲିଅନ୍ତା ବ୍ଲକର ଉମାଦେଇ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ନାଗପୁର ଗ୍ରାମରେ ପଞ୍ଚମୁଖୀ ଠାକୁରାଣୀଙ୍କ ପୀଠରେ ଆମର ଜୟଦେବ ଯୁବ ସାମ୍ବାଦିକ ସଂଘର ସହଯୋଗରେ ବାଳକାଟି CSC ଏଠି ଗୋଟେ ଚକ୍ଷୁ ଚିକିତ୍ସା ଶିବିର ଆଜି କରିଛନ୍ତି ଏବଂ ଏଠିକି ଅଲରେଡ଼ି କିଛି ଲୋକ ଆସିଗଲେଣି, ଆହୁରି ବି କିଛି ଲୋକ ଆସିବେ। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ପହଞ୍ଚାଇବାର ଏଇ ଯେଉଁ ଏକ ଅଭିନବ ପ୍ରୟାସ, ଏଥିରେ ଜୟଦେବ ଯୁବ ସାମ୍ବାଦିକ ସଂଘ ଯେଉଁ ସହଯୋଗର ହାତ ବଢ଼େଇଛି, ସେଥିପାଇଁ ମୁଁ ଅନ୍ତରର ସହିତ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଖୁସିର କଥା, ଆମ ଏ ଅଞ୍ଚଳରେ ଏବେ ସାମ୍ବାଦିକମାନେ ବିଭିନ୍ନ ପ୍ରକାର ସବୁ ସାମାଜିକ କାର୍ଯ୍ୟକ୍ରମଠୁ ଧରି ସୋସିଆଲ ୱାର୍କ ଯେତେ ଅଛି, ସେଥିରେ ନିଜକୁ ଇନଭଲ୍ଭ କରିପାରୁଛନ୍ତି। ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ କଥା। ତେଣୁ ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଏଇଭଳି ଭାବରେ ସମାଜର ସେବାରେ ସେମାନେ ବ୍ରତୀ ହୁଅନ୍ତୁ। ଧନ୍ୟବାଦ।
ଆଜ୍ଞା।
ମୁଁ ହେଉଛି, ମୋ ନାଁ ହେଉଛି ଅଚ୍ୟୁତାନନ୍ଦ ପାତ୍ର, ବିଧାୟକ ପ୍ରତିନିଧି, ବାଲିଅନ୍ତା ବ୍ଲକ। ଆଜି ଜୟଦେବ ଯୁବ ସାମ୍ବାଦିକମାନଙ୍କର ଆନୁକୂଲ୍ୟରେ ଯେଉଁ ଉମାଦେବୀ, ବାଲିଅନ୍ତା ବ୍ଲକର ଉମାଦେବୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ନାଗପୁର ପଞ୍ଚମୁଖୀ ଠାକୁରାଣୀଙ୍କ ପାଖରେ ଯେଉଁ ଚକ୍ଷୁ ଶିବିର, ମାଗଣା ଚକ୍ଷୁ ଶିବିର ଆୟୋଜନ କରାଯାଇଛି, ସେଥିପାଇଁ ଜୟଦେବ ଯୁବ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏଇଭଳି ସିଏ ଆମ ଅଞ୍ଚଳର ଖାଲି ବିକାଶରେ ସାମିଲ ନଥାନ୍ତି, ସାମିଲ ମଧ୍ୟ ଅଛନ୍ତି। ଏ ଯେଉଁ ଜନହିତକର ଯୋଜନା, ଏ ଯେଉଁ ସ୍ୱାସ୍ଥ୍ୟ ଉପରଠୁ ଧରି ସମାଜ ସେବାରେ ନିଜକୁ ବ୍ରତୀ ମଧ୍ୟ କରିଛନ୍ତି। ସେଥିପାଇଁ ଆମ ଜୟଦେବ ଯୁବ ସାମ୍ବାଦିକମାନଙ୍କୁ ଅଶେଷ ଅଶେଷ ମୁଁ ଧନ୍ୟବାଦ ଜଣାଉଛି। ଆଗାମୀ ଦିନରେ ଜୟଦେବ ଯୁବ ସାମ୍ବାଦିକ ବନ୍ଧୁମାନେ ଏଇଭଳି ପ୍ରତ୍ୟେକ ପଞ୍ଚାୟତରେ ଚକ୍ଷୁ ଶିବିର, ମାଗଣା ଚକ୍ଷୁ ଶିବିର ହେଉ, ଯେକୌଣସି ସ୍ୱାସ୍ଥ୍ୟ ବାବଦରେ ଯେଉଁ ଆସୁଛି ସରକାରଙ୍କର, ତାଙ୍କ ଆନୁକୂଲ୍ୟରେ କରାଗଲେ ମୁଁ ଆହୁରି ମଧ୍ୟ ଖୁସି ହେବି। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମା ପଞ୍ଚମୁଖୀଙ୍କ କୃପାରୁ ଯୁବ ସାମ୍ବାଦିକ ବନ୍ଧୁମାନଙ୍କୁ ଏମିତି ଆଗାମୀ ଦିନରେ ଭଲ ଭଲ କାମ କରନ୍ତୁ। ସମାଜରେ ମଣିଷ ଜନ୍ମର ଯେଉଁ ସାର୍ଥକତା ରହିଛି, ସେ ଯେଉଁ ବାର୍ତ୍ତାଟା ଦେଇ ଦେଇ ଯାଉଛନ୍ତି ଆଗାମୀ ଯୁବପିଢ଼ିମାନଙ୍କ ପାଇଁ, ସେଥିପାଇଁ ଇଏ ଗୋଟେ ହେଉଛି ବାର୍ତ୍ତା ଯୁବପିଢ଼ିଙ୍କ ପାଇଁ। ଆଗାମୀ ପିଢ଼ିମାନେ ଉତ୍ସାହିତ ହେବେ ଏବଂ ଅଞ୍ଚଳର ମାଆମାନେ, ବୁଢ଼ାମାନେ, ଯେଉଁ ବୟସ୍କ ଲୋକ ବ୍ୟକ୍ତି ଅଛନ୍ତି, ସେମାନେ ମଧ୍ୟ ଉପକୃତ ହେବେ। ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି।
Express News. Express News. Like, share and subscribe.